କେନ୍ଦ୍ର ମୋଦି ସରକାରଙ୍କ 4 ବର୍ଷିଆ ଅଗ୍ନିପଥ ନିଯୁକ୍ତି ଯୋଜନାକୁ ତ୍ରୁଟିପୂର୍ଣ୍ଣ କହି ଏହାକୁ ସମ୍ପୂର୍ଣ୍ଣ ହଟାଇବା ଦାବିରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ରାଜ୍ୟରେ ବିଧାନସଭା ସ୍ତରୀୟ ପ୍ରତିବାଦ ସଭା ଓ ସତ୍ୟାଗ୍ରହ ଆଜି ଜିଲ୍ଲାର ଝାରସୁଗୁଡ଼ା ଓ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝାରସୁଗୁଡ଼ା ବସଷ୍ଟାଣ୍ଡ ନିକଟସ୍ଥ ଗାନ୍ଧୀ ମହାତ୍ମାଙ୍କ ପ୍ରତିମୂର୍ତ୍ତି ନିକଟରେ ଓ ବ୍ରଜରାଜନଗରର ଇଏସ୍ଆଇ ଛକ ସ୍ଥିତ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ର ଓ ବରିଷ୍ଠ ନେତା ତଥା ପୂର୍ବ ବାଚସ୍ପତି କିଶୋର ପଟେଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାରେ କଂଗ୍ରେସ ନେତୃବୃନ୍ଦ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲେ। ବ୍ରଜରାଜନଗରଠାରେ ଅନୁଷ୍ଠିତ ପ୍ରତିବାଦ ସଭାରେ କିଶୋର ପଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବ୍ରଜରାଜନଗର ସହର କଂଗ୍ରେସ ସଭାପତି ପ୍ରଫୁଲ୍ଲ ପଣ୍ଡା, ଯୁବ କଂଗ୍ରେସ ସଭାପତି ଦେବେଶ ପଣ୍ଡା, ବେଲପାହାଡ଼ ସହର କଂଗ୍ରେସ ସଭାପତି ଭାସ୍କର ପଟେଲ, ବେଲପାହାଡ଼ ଯୁବ କଂଗ୍ରେସ ସଭାପତି ହେମସାଗର ନାୟକ, ଜିଲ୍ଲା ଓବିସି ସେଲ୍ ସଭାପତି ସୁବ୍ରତ ପ୍ରଧାନ, ପ୍ରମୋଦ ପଣ୍ଡା, ବ୍ରିଜେଶ ଶର୍ମା, ଜଗଦୀଶ ପୁରୋହିତ, ସୁନୀଲ ଦାସ, ଦୀନାନାଥ ସିଂ, ଝବୁ କେଜରିୱାଲଙ୍କ ସହ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିବା ବେଳେ ଝାରସୁଗୁଡ଼ାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଅଶୋକ ମିଶ୍ରଙ୍କ ସଭାପତିତ୍ୱରେ କଂଗ୍ରେସ ରାଜ୍ୟ ସମ୍ପାଦକ ମହେନ୍ଦ୍ର ନାୟକ, ପ୍ରଶାନ୍ତ ତ୍ରିପାଠୀ, ଉପସଭାପତି ସିଆରାମ ଦାସ, ମାନବ ଘୋଷ, ଫକୀର ନାୟକ, ଲଇକେରା ବ୍ଲକ କଂଗ୍ରେସ ସଭାପତି କୃଷ୍ଣଚନ୍ଦ୍ର ଭୋଇ, ରାଜେନ୍ଦ୍ର କର, ଯୁଗଲ କିଶୋର ଜେନା, କିଶୋର ସ୍ୱାଇଁ, ନଗରପାଳ ପ୍ରାର୍ଥୀ ଅଲେଖ କୁମାର, ୱାର୍ଡ ନମ୍ବର 3ର ପ୍ରାର୍ଥୀ ବିକାଶ ବିନୋଦିଆ, ୱାର୍ଡ ନମ୍ବର 22ର ପ୍ରାର୍ଥୀ ଓମପ୍ରକାଶ ଠକ୍କର, ୱାର୍ଡ ନମ୍ବର 19ର ପ୍ରାର୍ଥୀ ଅଜୟ ତିୱାରୀ, ୱାର୍ଡ ନମ୍ବର 16ର ପ୍ରାର୍ଥୀ ଶ୍ରୀମତୀ କୌର, ଚତୁର୍ଭୁଜ ଗଡ଼ିଆ, ପୂର୍ବ କାଉନସିଲର ସୁଖଦେବ ବାଗ, ବରୁଣ ଉଡ଼ାକା, ଅଜୟ ପଣ୍ଡା, ପୂର୍ଣ୍ଣ ଛଚାନ, ଫୁଲେନ୍ଦ୍ର ଗଡ଼ିଆ, ଆଲୋକ ଠାକୁର, ଲଳିତା ଧୁରୁଆ, ଯୁବନେତା ପୁଣ୍ୟବାନ ନାୟକ, ଶାହରୁଖ ଖାନ, ସମୀର ପଟେଲ, ଛାତ୍ର କଂଗ୍ରେସ ସଭାପତି ରାହୁଲ ଠାକୁର, ଆଦର୍ଶ ଗାନ୍ଧୀ, ସଚିନ ଶର୍ମା, ବିଜୟ ସାକୁନିଆ, ଅଜୟ ପଣ୍ଡା, ଫକୀର ନାୟକ, ତ୍ରିଲୋଚନ ଡନସନା ପ୍ରମୁଖ ଯୋଗ ଦେଇଥିଲା ବେଳେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସାରଙ୍ଗଧର ମିଶ୍ର, ରମାକାନ୍ତ ସାହୁ, ସିପିଏମ୍ର ବାସୁଦେବ ଭୋଇ ତଥା ପୂର୍ବ ସୈନିକ ଓ ପ୍ରଗତିଶୀଳ କିଷାନ ସମାଜର ସଭାପତି ରତ୍ନାକର ପ୍ରଧାନ ପ୍ରମୁଖ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଗ୍ନିପଥ ଯୋଜନାକୁ ସମାଲୋଚନା କରିବା ସହ ଏହି ଯୋଜନାକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଭୟ ବ୍ରଜରାଜନଗର ଓ ଝାରସୁଗୁଡ଼ାରେ ବହୁ ପୁରୁଖା କଂଗ୍ରେସ କର୍ମୀ ତଥା ବହୁ ସଂଖ୍ୟକ ମହିଳା ଯୋଗ ଦେଇଥିଲେ।
ଆପଣମାନେ ଜାଣିଛନ୍, କେନ୍ଦ୍ର ସରକାର ଯେନ୍ ଅଗ୍ନିବୀର ନିଯୁକ୍ତି ଯୋଜନା, ଯୁବକମାନଙ୍କର ବିରୁଦ୍ଧରେ ଯେନ୍ ଗୋଟେ ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ଆଜ ସାରା ଭାରତବର୍ଷରେ ଗୋଟେ ସତ୍ୟାଗ୍ରହ ଚାଲିଛେ। ଆଉ ଝାରସୁଗୁଡ଼ାରେ ବି ତାର ବିରୁଦ୍ଧରେ ଆଜ ଆମେ ଗାନ୍ଧୀ ମହାତ୍ମାଙ୍କର ମୂର୍ତ୍ତି ତଳେ ସତ୍ୟାଗ୍ରହରେ ବସିଛୁ।
ତ ଏଇଟା କେତେବେଲୁ କେତେବେଲେ ଯାକ ଚାଲବା?
ଆମର ନିର୍ଦ୍ଦେଶ ଅଛି ପ୍ରଦେଶ କଂଗ୍ରେସ ସଭାପତିଙ୍କର ଯେ ଏଇଟା ଆମର ସକାଳର 10ଟା, 10:30ରୁ ନେଇକରି 1 ପର୍ଯ୍ୟନ୍ତ ଆମେ ବସିବୁ।
ଆଉ ଦାବି କାଣା ରଖୁଛନ୍ କଂଗ୍ରେସ?
ଦାବି ଆମର ରହିବା ଯେ ଯୁବକମାନଙ୍କର ପ୍ରତି ଯେନ୍ ଷଡ଼ଯନ୍ତ୍ର, ଯେନ୍ ଯୁବକ ସେମାନଙ୍କର ଯୋଜନା କହୁଛେ ଯେ ମାତ୍ର 4 ବର୍ଷ ଲାଗି ସେମାନେ ନିଯୁକ୍ତି ଦେବେ ଏବଂ 4 ବର୍ଷର ନିଯୁକ୍ତିରେ ତାଙ୍କର ମାତ୍ର 30,000 ଟଙ୍କା ଦରମା, 30,000 ଟଙ୍କା ଦରମା, ସେଥିରୁ 9,000 ଟଙ୍କା, 9,500 ଟଙ୍କା ସେମାନେ କାଟିଦେବେ ଏବଂ 11 ବର୍ଷ ପରେ ପରବର୍ତ୍ତୀ ସମୟରେ ତା ରିଟାୟାରମେଣ୍ଟ ପରେ ସେ ଯେନ୍ 9,500 ଲେଖା କାଟୁଥିବେ, ସେଥିରେ ଆଉ କିଛି ପଇସା ମିଶେଇକିରି 11 ଲକ୍ଷ ନା 12 ଲକ୍ଷ ସେମାନେ ଦେବୁ ବୋଲି କହୁଛନ୍। ଏଇଟା ପୁରାପୁରି ଭାବରେ ଆମେ ବିରୋଧ କରୁଛୁ, କଂଗ୍ରେସ ଦଳ ବିରୋଧ କରୁଛେ। ଯେତେ ଦିନ ପର୍ଯ୍ୟନ୍ତ ଏଇଟା ପ୍ରତ୍ୟାହାର ନାଇଁ କରିବେ କେନ୍ଦ୍ର ସରକାର, ଆମର ସଂଗ୍ରାମ ଜାରି ରହିବା। ଏଇଟା ଆମେ ଭାବୁଛୁ, ଉଦ୍ବୋଧ କରୁଛୁ ଯେ ଗୋଟେ ଯୁବକକେ ମାତ୍ର 4 ବର୍ଷର ଲାଗି ନିଯୁକ୍ତି, ଆପଣମାନେ ଚିନ୍ତା କରୁନ୍, ଅତୀତରେ କଂଗ୍ରେସ ସରକାର ନିଯୁକ୍ତି ଦେଉଥିଲା ଲୋକମାନଙ୍କୁ, ଯୁବକମାନଙ୍କୁ ଅତି କମ୍ରେ 27 ବର୍ଷ, 26 ବର୍ଷ, 30 ବର୍ଷ ନିଯୁକ୍ତି ଦେଉଥିଲା। 27 ବର୍ଷ, 28 ବର୍ଷ ଗୋଟେ ଲୋକ ଚାକିରି କଲା ପରେ ତାର ଜୀବନର ପ୍ରାୟ ଅଧା ଅଧି ସମୟ ପାର ହେଇଯିବା। ତାର ଯେନ୍ ଗୋଟେ ପରିବାର ହେବା, ପରିବାରକେ ସେ ଭରଣ ପୋଷଣ କରିପାରବା, ଛୁଆମାନଙ୍କୁ ପଢ଼େଇ ପାରବା, ଲେଖେଇ ପାରବା ଏବଂ ତାର ପରିବାରଟା ସୁରୁଖୁରୁରେ ଚଲବା। ଆଜି ଯେନ୍ ସରକାର ଯୋଜନା କରୁଛେ, ମାତ୍ର 4 ବର୍ଷର ଯୋଜନା, 4 ବର୍ଷର ପରେ ଏ ଯୁବକ ଗୋଟେ କାଣା କରବା? ଦେଶର ଯୁବକ କାଣା କରବେ? 4 ବର୍ଷର ପରେ ସେମାନେ ଫେର ବେକାର ହେଇଯିବେ। ବେକାର ହେଲା ପରେ ଗୋଟେ 4 ବର୍ଷର ମାତ୍ର କାମ କରି ଯେତେବେଳେ ଗୋଟେ ପିଲା ବେକାର ହେଇଯିବା, ସେ ତାର ପରିବାର କେତେବେଳେ କରବା ଆଉ ପରିବାରର ଭରଣ ପୋଷଣ କେତେବେଳେ କରବା? ସେଥିର୍ଲାଗି ଯୁବକମାନଙ୍କର ପଛେ କଂଗ୍ରେସ ଦଳ ପୁରା ଏକଦମ ଠିଆ ହେଇଛେ। ସେମାନେ ଯେନ୍ ନ୍ୟାଯ୍ୟ ଦାବି, ସେ ନ୍ୟାଯ୍ୟ ଦାବି ଯେତେବେଳେ ତକ ପ୍ରତ୍ୟାହାର ନାଇଁ କରବା କେନ୍ଦ୍ର ସରକାର, ତାଙ୍କର ଯୁବକମାନଙ୍କର ସାଙ୍ଗରେ କଂଗ୍ରେସ ଦଳ ଠିଆ ହେଇଥିବା।
ଆଜ୍ଞା, ଦାବି ପୂରଣ ନହେଲେ କ'ଣ ପଦକ୍ଷେପ ନେବେ ଆପଣ?
ଦାବି ପୂରଣ ନହେଲେ କଂଗ୍ରେସ ଦଳ ପରବର୍ତ୍ତୀ ନିଷ୍ପତ୍ତି ନେବା।
ଆମର କେନ୍ଦ୍ରୀୟ ନିଷ୍ପତ୍ତି ନେବେ, ରାଜ୍ୟସ୍ତରୀୟ ନେତାମାନେ ନିଷ୍ପତ୍ତି ନେବେ ଏବଂ ଯେ ନିଷ୍ପତ୍ତି ସେମାନେ ନେବେ, ଆମକୁ ଯାହା ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶ ହିସାବରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସେ ଦିଗରେ ତାର କାର୍ଯ୍ୟକ୍ରମ ଆଗେଇ ନେବା।
ଆଜି ଆମେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଆମର ଯେଉଁ କେନ୍ଦ୍ର ସରକାର ଅଗ୍ନିପଥ ଯୋଜନା କରିଛନ୍ତି, ତାର ବିରୁଦ୍ଧରେ ଆମେ ସତ୍ୟାଗ୍ରହ ପାଳନ କରୁଛୁ। ଆପଣ ଦେଖିଥିବେ, ଜାଣିଥିବେ ଯେ ଯେଉଁଦିନଠୁ ଏଇ ସରକାର ଆସିଛି, ନରେନ୍ଦ୍ର ମୋଦି ମିଛ କହି ସରକାର ଆସିଥିଲେ ଯେ ପ୍ରତ୍ୟେକ ବର୍ଷ 2 କୋଟି ଆମେ ଦେବୁ ଚାକିରି ଏବଂ ଲୋକମାନଙ୍କର ଖାତାରେ 15 ଲକ୍ଷ ଟଙ୍କା ଆସିବ। ସେ ମିଛ କହି ସରକାରରେ ଆସିଲେ ଏବଂ ସବୁବେଳେ ଯୁବପିଢ଼ି ଦେଶର ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ମିଛ କହୁଛନ୍ତି, ମିଛ କରି ଲୋକମାନେ ଠକୁଛନ୍ତି ସବୁବେଳେ। ତାଙ୍କର ଯାହା ବି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହେଇଛି, ନିଶ୍ଚିତ ଭାବେ ସେ ଯୁବପିଢ଼ିମାନଙ୍କୁ ହତାଶ ନିରାଶ କରିଛନ୍ତି। ଆଜି ଦେଖନ୍ତୁ, ଏ ଯେଉଁ ଆମର ଅଗ୍ନିପଥ ଯୋଜନା କରିଛନ୍ତି, ଏ ଦେଶର ଗୋଟେ ଆର୍ମି ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେ ଗୋଟେ ପ୍ରାଇଭେଟାଇଜେସନ୍ କରିବାର ଏଇଟା ଗୋଟେ ମାନେ ତାଙ୍କର ଚକ୍ରାନ୍ତ ଚଲେଇଛନ୍ତି, ଯାହାଫଳରେ ସାରା ଦେଶରେ ଯୁବପିଢ଼ି ଅସନ୍ତୁଷ୍ଟ, ନିରାଶା ହୋଇଛନ୍ତି। ଯେଉଁ ଯୁବପିଢ଼ିମାନେ ଦେଶରେ ବର୍ଷ ବର୍ଷ ଧରି ସେମାନେ ଅଭ୍ୟାସ କରୁଥିଲେ ଯେ ଆର୍ମିରେ ଯିବୁ, ଦେଶ ପାଇଁ କିଛି କରିବୁ, ନିଜ ପରିବାର ପାଇଁ କିଛି କରିବୁ, ନିଜ ଗାଁ ପାଇଁ, ସେମାନେ ଆଜି ହତାଶ ନିରାଶ ହୋଇଛନ୍ତି। ଏହା ବିଗତ ଦିନରେ ସାରା ଦେଶରେ ଦେଖାଦେଇଛି। ତେଣୁକରି ଆଜି କଂଗ୍ରେସ ପାର୍ଟି ମଧ୍ୟ ଏହି ଯୋଜନାକୁ ବିରୋଧରେ ଆଜି ସତ୍ୟାଗ୍ରହ କରୁଛି ଏବଂ ଏହି ଯୋଜନାକୁ ବାପସ ନେବା ପାଇଁ ଆମେ ସରକାରକୁ ଆମେ ନିବେଦନ କରୁଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏହି ଯୋଜନା ବାପସ ହେବନି, ଫେରସ୍ତ ହେବନି, ସାରା ଦେଶରେ କଂଗ୍ରେସ ନିଶ୍ଚିତ ଭାବେ ଆନ୍ଦୋଳନ କରିବ ଏବଂ ଦେଶ ଯେପରି ଠିକ୍ ବାଟରେ ଯିବ, ସୁରକ୍ଷା ବ୍ୟବସ୍ଥା ଯେପରି ଠିକ୍ ରହିବ, ତାର ପାଇଁ ସବୁବେଳେ କଂଗ୍ରେସ ଦଳ ଲଢ଼େଇ କରି ଆସିବ।
ଏଇଟା ତ ଗଣ ସତ୍ୟାଗ୍ରହ। ଗଣ ସତ୍ୟାଗ୍ରହ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। ଗଣ ସତ୍ୟାଗ୍ରହରେ ବିଭିନ୍ନ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ଇତ୍ୟାଦି ଭାରତ ସ୍ୱାଧୀନ ହେବା ପୂର୍ବରୁ ଚାଲି ଆସିଛି। ଏବଂ ଏହି ସତ୍ୟାଗ୍ରହ କେତେବେଳେ ହେଉଛି? ଯେତେବେଳେ କି ଦେଶର ଦୁର୍ନୀତିର ସୀମା ଟପି ଯାଉଛି ଏବଂ ଆଇନ କାନୁନର ପରିକ୍ରମ ତାର ଯେଉଁ ପରିଧି ରହିଛି ଯେତେବେଳେ ତାକୁ
ଆଜି ଆମେ ଏଠି ସତ୍ୟାଗ୍ରହରେ ବସିଛୁ। ଆମର ଏଠି ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣୁଛନ୍, କେନ୍ଦ୍ର ସରକାର ବର୍ତ୍ତମାନ ଗୋଟେ ଯୋଜନା ତିଆରି କରିছে।
ମାଡ଼ି ଯାଉଛି, ସେତେବେଳକୁ ଏ ସତ୍ୟାଗ୍ରହ ଆରମ୍ଭ ହେଉଛି। ଆଉ ଆଜି ପ୍ରଥମ କରି ଯେଉଁ ସତ୍ୟାଗ୍ରହ ହେଉଛି, ଅଗ୍ନିପଥ ଯୋଜନା ଯେଉଁ କରିଛନ୍ତି, ଏ ଅଗ୍ନିପଥ ଯୋଜନାକୁ ହଟେଇବା ପାଇଁ ସତ୍ୟାଗ୍ରହ ଆରମ୍ଭ ହୋଇଛି।
ଆମର ଯୋଜନା ହେଲା ଆମର ଅଗ୍ନିବୀର ନିଯୁକ୍ତି ଯେଉଁ ଯୋଜନା, ସେ ଯୋଜନା ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ଆମର ସବୁଠାରେ ପ୍ରତିବାଦ ହେଉଛେ, ସତ୍ୟାଗ୍ରହରେ ବସିଛେ।
ଦେଶରେ ଅଗ୍ନିପଥ ଯୋଜନା ପୂର୍ବରୁ ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସରକାର ଯେଉଁ ଅଛି, 2014 ମସିହା ପୂର୍ବରୁ ସେ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ।
ସେଥିର୍ଲାଗି ବୋଲି ଆଜି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ବି ସେ ଯୋଜନା ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇକରି ସତ୍ୟାଗ୍ରହରେ ବସିଛୁ।
ପିଲାମାନଙ୍କୁ 2 କୋଟି ଚାକିରି ବର୍ଷକୁ ଦେବା ପାଇଁ କହିଥିଲେ। ତାଙ୍କର ଯେଉଁ ଆର୍ଥିକ ପରିସ୍ଥିତିଟାକୁ ଏମାନେ ପୁରା ଧ୍ୱଂସ କରିସାରିଲେଣି।
ଆଜ୍ଞା, ଏ ଯୋଜନା ପ୍ରକୃତରେ ଯୁବକମାନଙ୍କ ପ୍ରତି ଗୋଟେ ଷଡ଼ଯନ୍ତ୍ର, ଏଇଟା ଗୋଟେ ପ୍ରହସନ।
ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ ଦେଶର ଆର୍ଥିକ ପରିସ୍ଥିତିର ଧ୍ୱଂସ ଯେଉଁ ଘଟିଛି, ଏଇ ଧ୍ୱଂସ ପାଇଁ ବର୍ତ୍ତମାନ ସୈନ୍ୟବାହିନୀକୁ ଧ୍ୱଂସ କରିବା ପାଇଁ ବସିଛନ୍ତି।
ୟାର ଆଗରୁ ହଜାର ହଜାର ଯେତେବେଳେ ସ୍ଥାୟୀ ନିଯୁକ୍ତି ଥିଲା, ହଜାର ହଜାର ଲୋକ ଇଣ୍ଟରଭ୍ୟୁ ଦେଇକରି ବସିଛନ୍ ଚାକିରି ଇଏ ଲାଗି।
ସୈନ୍ୟବାହିନୀ ଯେଉଁ ଧ୍ୱଂସ ହେବ, ତାଙ୍କର ଏଇ ଠିକା ଶ୍ରମିକ ଭାବରେ ଯେଉଁ ନିଯୁକ୍ତି 4 ବର୍ଷିଆ ନିଯୁକ୍ତି କରିଛନ୍ତି, ଏଇ ଠିକା ଶ୍ରମିକଟାକୁ ସୈନ୍ୟବାହିନୀରୁ ଯେଉଁ ଆରମ୍ଭ କଲେ, ଦେଶର ସୁରକ୍ଷା ଏଥିରେ ପୁରାପୁରି ମାତ୍ରାରେ ମାନେ ବିପର୍ଯ୍ୟୟ ହେବାକୁ ଯାଉଛି।
ତାଙ୍କର ଇଣ୍ଟରଭ୍ୟୁ ସରିଛେ, ଫିଜିକାଲ ସରିଛେ, କିନ୍ତୁ ସେମାନଙ୍କୁ ନିଯୁକ୍ତି ଆଜି ପର୍ଯ୍ୟନ୍ତ ନୁହେଁ ଦିଅନ୍। ଏବଂ ଏଇଟା ଗୋଟେ ଆଉ ଗୋଟେ ଯୋଜନା, କେବଳ ଖାଲି ଯୁବକମାନଙ୍କୁ ବିଭ୍ରାନ୍ତ କରିବା ଲାଗି, ତାଙ୍କୁ ଭୁଆଁ ବୁଲାବାର ଏଇଟା ଗୋଟେ ଯୋଜନା ତିଆରି କରାହେଇছে। ଏବଂ ଏ ଯୋଜନାରେ ଯାହା କିଛି କରିଛନ୍ ଆପଣମାନେ ସମସ୍ତେ ଜାଣୁଛନ୍।
ଏଇ ବିପର୍ଯ୍ୟୟ ପାଇଁ କଂଗ୍ରେସ ସରକାର, କଂଗ୍ରେସ ଦଳ ଏଇ ଯେଉଁ ଦୁର୍ନୀତି ଯେଉଁ ଚାଲିଛି, ଏଇ ଦୁର୍ନୀତିକୁ ସବୁବେଳେ ନିରାକରଣ ପାଇଁ ସେ ଲଢ଼େଇ କରି ଆସିଛି ଏବଂ ଲଢ଼େଇ ଆଗାମୀ ଦିନରେ ଏଇ ଲଢ଼େଇ ଜାରି ରହିବ।
ମାତ୍ର 4 ବର୍ଷର ଯୋଜନା, 4 ବର୍ଷର ପରେ ଗୋଟେ ଯୁବକ କାଣା କରବା, ତାର ଭବିଷ୍ୟତ କେନ୍ ଆଡ଼େ ଯିବା, ଏଇଟା ଆପଣମାନେ ନିଜେ ଜାଣୁଛନ୍।
ଅଗ୍ନିପଥ ଯୋଜନା ଯଦି ହଟା ନଯାଏ ଆଉ ଆଙ୍କର ଯେଉଁ ମିଛ ପ୍ରତିଶ୍ରୁତି ରହିଛି, ମିଛ ପ୍ରତିଶ୍ରୁତି ଲୋକ ଆଉ ଗ୍ରହଣ କରିବେ ନାହିଁ।
ଦେଖୁନ୍, ସବୁନ ପହଲା ତ ମାଟିର ଖବରକୁ ମୁଁ ଧନ୍ୟବାଦ ଦଉଛେ। ଆର୍ ଆଜି ଆମର ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଆଡ଼ୁ ସତ୍ୟାଗ୍ରହ ଏଇଟା ଆମେ ବସିଛୁ। ଦେଖୁନ୍, ଆପଣମାନେ ଜାଣୁଥିବେ କି ବିଜେପି ସରକାର, କେନ୍ଦ୍ର ସରକାର ଯେନ୍ ଆଏ, ଯୁବମାନଙ୍କର ଇ ଯେନ୍ ସ୍କିମ୍ ଯେନ୍ ବହରେଇଛେ, ଏଇଟା ଯୁବମାନଙ୍କର ଗୋଟେ ହିସାବରେ ମାରିଦେବାର ଗୋଟେ ସ୍କିମ୍ ହେ। କେନ୍ତାକି ଆପଣମାନେ ଜାଣୁଥିବେ କି ଯଦି ଯୁବମାନେ ଆମର 6-7 ବରଷ ମେହନତ କରସନ୍, ବହୁତ କଷ୍ଟନୁ ସେମାନେ ମେହନତ କରି କରି ସେମାନେ ପାଇସନ୍ କି ଆମେ ଚାକିରି ପାଉଁ। କିନ୍ତୁ ସେ ଚାକିରି ଯେନ୍ଟା ଏଛେନ୍ ମୋଦି ସରକାର କରିଦେଇଛେ 4 ବରଷ ଲାଗି, ସେଟା ସବୁନୁ ଭୁଲ, ଗଲତ। ସେଥିର୍ ହିସାବରେ ଆମେ ଚାହୁଁଛୁ କି ଯୁବମାନେ ଯଦି ଭଲ୍ କରି ଥିବେ, ଯଦି ସେମାନେ ଖୁସ୍ ରହିବେ, ହେଲେ ଆମର ଦେଶ ଆଗକେ ବଢ଼ବା।
ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଯେଉଁ ବିଜେଡି ଦଳ ତାଙ୍କର ଯେଉଁ ଯୁବକମାନଙ୍କ ପ୍ରତି ଉଦାସୀନତା, ଆପଣମାନେ ନିଶ୍ଚୟ ଜାଣିଥିବେ, ଚାକିରି ନାହିଁ।
ରତ୍ନାକର ପ୍ରଧାନ, ଭୂତପୂର୍ବ ସୈନିକ,
ପିଲାମାନେ ଗାଁ ଗହଳିରୁ ଦାଦନ ଖଟି ଯାଉଛନ୍ତି।
ସରକାରଙ୍କ ତରଫରୁ
ଆପଣଙ୍କର କଳାହାଣ୍ଡି, ବଲାଙ୍ଗୀର କଥା ତ ଛାଡ଼ନ୍ତୁ, ଏଇ ଝାରସୁଗୁଡ଼ା, ସୁନ୍ଦରଗଡ଼, ଆମର ଏଇ ପାଖରେ ପାଖରେ ଆପଣ ଦେଖନ୍ତୁ, ପିଲାମାନେ ଯାଉଛନ୍ତି, ବିଶେଷ କରି ଯେଉଁ ଟ୍ରାଇବାଲ ପିଲାମାନେ, ସେମାନେ ଯାଉଛନ୍ତି ଗୋଆକୁ ମାଛ ଧରା ଟ୍ରଲରରେ ଚାକିରି କରି।
ଚଳିତ ମାସ 14 ତାରିଖ ଦିନ ଯେଉଁ ଅଗ୍ନିପଥ ଯୋଜନା ବା ଅଗ୍ନିବୀର ଯୋଜନା
ଏଠି ଚାକିରି ନାହିଁ।
ସରକାର, ଭାରତ ସରକାର ଏବଂ
ଏଠି ଇଣ୍ଡଷ୍ଟ୍ରି ହେବ, କିନ୍ତୁ ବାହାର ଲୋକ ନିଯୁକ୍ତି ପାଇବେ।
ତିନୋଟି ସାମରିକ ବାହିନୀର ପଦାଧିକାରୀମାନେ ଲଞ୍ଚ କଲେ, ତାକୁ ଆମେ ଘୋର ବିରୋଧ କରୁଛୁ।
ସରକାର ସେଭଳିଆ କୌଣସି ପଲିସି ନାହିଁ ବା କୌଣସି ଚିନ୍ତାଧାରା ନାହିଁ ବା ତଦାରଖ ମଧ୍ୟ ନାହିଁ ସ୍ଥାନୀୟ ଯୁବକଙ୍କ ନିଯୁକ୍ତି ପାଇଁ। ଏବଂ ଓଡ଼ିଶା ନିଶ୍ଚିତ ଭାବରେ ଏଇ ଯେଉଁ ଯୋଜନା ପାଇଁ ମୁଁ ପ୍ରଥମରୁ ପଳେଇ ଆସୁଛି, ଅଗ୍ନିପଥ ଯୋଜନାରେ ପ୍ରଭାବିତ କାହିଁକି ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଯେତେବେଳେ ଆମର ଆର୍ମିରେ କୌଣସି କ୍ୟାମ୍ପ ଫ୍ୟାମ୍ପ ରିକ୍ରୁଟମେଣ୍ଟ ହୁଏ, ଆପଣଙ୍କର ପୋଷ୍ଟ 100ଟା ଥିଲେ ହଜାର ହଜାର ପିଲା, ବିଶେଷ କରି ଆଦିବାସୀ ପିଲା, ଯେଉଁମାନଙ୍କୁ ନିର୍ଭୀକ ଏବଂ ସାହସୀ, ଯେଉଁମାନଙ୍କର ଆର୍ମି ରିକ୍ରୁଟମେଣ୍ଟ, ଓଡ଼ିଶା କଥା ମୁଁ କହୁଛି ଯେ ଆର୍ମିର ରିକ୍ରୁଟମେଣ୍ଟ ପାଇଁ ଯାହାଙ୍କର ଇଚ୍ଛା ଥାଏ ଏବଂ ସେମାନେ ନିଶ୍ଚିତ ଭାବରେ ଓଡ଼ିଶାକୁ ପ୍ରଭାବିତ ହେବ ଏବଂ ସେମାନେ ମଧ୍ୟ ହତାଶ ହେବେ।
ଏବଂ ଅଗ୍ନିପଥ ଯୋଜନା ଯେଉଁ 4 ବର୍ଷ ପାଇଁ ସରକାର ଏକ ଠିକା ଶ୍ରମିକ ଭାବରେ, ଠିକା ସୈନିକ ଭାବରେ ସେ ନିଯୁକ୍ତି କରି ଯେଉଁଭଳି ଭାବରେ ସରକାରଙ୍କର ତରଫରୁ ଅନେକ ମନ୍ତ୍ରୀ, ଅନେକ ବିଧାୟକ, ଅନେକ ସାଂସଦ ତାଙ୍କ କଥାକୁ ସେ ବଖାଣୁଛନ୍ତି, ଯେପରିକି ଅଗ୍ନିପଥ ଯୋଜନା ଗୋଟିଏ ବ୍ରାଣ୍ଡିଂ,
କାହିଁ 4 ବର୍ଷ କାର୍ଯ୍ୟକାଳରେ ଯେଉଁ ଆପଣଙ୍କର ଏଗାର 22 ଲକ୍ଷ କେତେ ହଜାର ଟଙ୍କା ସେମାନେ ଧରିକି ରହିବେ, ତାପରେ ଚାକିରି ଅନିଶ୍ଚିତତା, ଇଏ ତାଙ୍କୁ ନିଶ୍ଚୟ ଭାବରେ ବାଧିବ।
ଗୋଟିଏ
ଏବଂ ଆଉ ଗୋଟେ କଥା ହେଲା, ଆପଣ ଅସ୍ତ୍ରଶସ୍ତ୍ର ଶିକ୍ଷା ଦେବେ ଯୁବବନ୍ଧୁମାନଙ୍କୁ 4 ବର୍ଷରେ, ତାପରେ ଯେତେବେଳେ ସେଇମାନଙ୍କ ଭିତରୁ ହୁଏତ ଯଦି କିଛି ହତାଶ ମନୋବୃତ୍ତି ଯୁବକ ଆପଣଙ୍କର ଅନ୍ୟ କିଛି ପନ୍ଥାରେ ଯାଇପାରନ୍ତି ଏବଂ ସରକାର ମଧ୍ୟ ସେଥିପାଇଁ ଦାୟୀ ରହୁନଥିଲେ।
ସେଲ୍ସ ଗୋଟିଏ ଜିନିଷ, ଅଗ୍ନିପଥ ଗୋଟିଏ ସେଲ୍ସ ଜିନିଷ, ଯଦ୍ୱାରା କି ସେମାନେ କହୁଛନ୍ତି ଏତିକି ଟଙ୍କା, ଖାଲି ଟଙ୍କା କଥା କୁହାହେଉଛି, କିନ୍ତୁ ସେମାନେ ଅଗ୍ନିପଥ ଯୋଜନାରେ ଲୋକଙ୍କର ଅପକାର ଯାହା ହେବ ସେ କଥା କହୁନାହାନ୍ତି।
ସେଇ।
ମାନେ ନିଯୁକ୍ତି କରନ୍ତି, ସେ ପ୍ରଥା ମଧ୍ୟ ସେଇ ଯୋଜନା ଅଗ୍ନିପଥ ଯୋଜନା ସେ ଭାବୁଛନ୍ତି ଯେ ଭାରତର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ବା ଯେଉଁମାନେ କମ୍ ବୟସିଆ ପିଲାମାନେ ସରକାରଙ୍କର ଭିତରେ, ସେନାବାହିନୀ ଭିତରେ, ଏୟାରଫୋର୍ସ ଭିତରେ ଏବଂ ନେଭି ଭିତରେ ସେମାନେ କାରୁକାର୍ଯ୍ୟକୁ ଜାଣିବେ, ସେଥିପାଇଁ ସେମାନେ ଯାଆନ୍ତୁ ଅଗ୍ନିପଥ ଯୋଜନାରେ। ତ ସେଇଟା ଗୋଟେ ଅନ୍ୟ କଥା। କିନ୍ତୁ ସରକାର ତାଙ୍କର ଦ୍ୱାହି ଦେଇ କହୁଛନ୍ତି କି ପୃଥିବୀର 26ଟି ଦେଶରେ ଏପରି ଯୋଜନା ଚାଲିଛି। କିନ୍ତୁ ସରକାରଙ୍କୁ ଅନୁଧ୍ୟାନ କରିବା କଥା କି ସେ ଯୋଜନା।
सरकार जो ये स्कीम लाई है अग्निपथ नाम से, इसमें जो वो बोल रहे हैं कि हम 18 से 23 साल के युवाओं को रखेंगे आर्मी में, फिर 4 साल उनको नौकरी में रखेंगे, उसके बाद 25% को रखेंगे, बाकी सबको निकाल देंगे। तो हमारे उड़ीसा से खासकर क्या है ना सर, कि आदिवासी तबके के जो लोग हैं, मिडिल क्लास तबके के जो लोग हैं, वो आर्मी में जाते हैं। उनका एक बहुत बड़ा सपना रहता है, तो मिडिल क्लास फैमिली से जाते हैं। अगर उनको आप 4 साल बाद निकाल देते हैं तो करेंगे क्या? आप क्या गारंटी दे रहे हैं उनको कि हम आपको 4 साल बाद निकलने के बाद हम ये आपको नौकरियां मुहैया कराएंगे? आप तो गारंटी नहीं दे रहे हैं। खाली ऊपर ऊपर से युवाओं को बहलाने का कोशिश किया जा रहा है यहाँ पे। हैं, आपके मंत्री सब बोल रहे हैं कि 20 लाख रुपया मिलेगा, वो फिर कुछ बिजनेस कर सकेंगे। तो सर, वो 4 साल नौकरी करेंगे, उनका कुछ खर्चा नहीं है क्या? हाँ, अगर वो अपना घर में अपना बहन बेटी किसी का भी शादी करते हैं तो उसमें ही 10-15 लाख रुपया खर्चा हो जाता है, तो फिर वो आगे करेंगे क्या? हैं, तो आप तो एक तरफ से आप युवाओं को नौकरी में दे के फिर बेरोज़गारी के ऊपर ढकेल दे रहे हैं। तो मेरा मानना है कि ये जो बिल है ये सक्सेस नहीं होगा। और दूसरी बात कि अगर सरकार ये बिल को वापस नहीं लेता है तो मैं छात्र कांग्रेस का सभापति होने के नाते मैं आह्वान देता हूँ कि अगर वो सरकार इसका बिल को वापस नहीं लेता है तो आगे रोड रास्ता में लड़ाई होगा। इस बिल के विरोध में सत्याग्रह करना पड़े, अनशन में बैठना पड़े, वो सब चीज़ हम करेंगे। और मैं युवाओं से एक अपील भी करना चाहूँगा कि आप जो इस बिल के विरोध में जो आप सरकारी प्रॉपर्टी का नुकसान कर रहे हैं, तो मेरा निवेदन है कि आप ये सब नहीं करें। गांधी जी के नीति को, आदर्श को पालन करते हुए आप अनशन करें। आपको बात सरकार को मानना ही पड़ेगा, और नहीं मानेगा तो उसके विरोध में आगे लड़ाई होगा।
अग्निवीर और सीबीआई ईडी के दुरुपयोग के विरुद्ध में खड़े हैं। हमारे देश के प्रधानमंत्री आदरणीय श्री नरेंद्र मोदी जी, जो कि 2013 में गुजरात से फकीर बनकर देश में आए थे और जुमलों की बरसात कुछ इस कदर किए थे, 15-15 लाख रुपए, 2 करोड़ रोजगार, digital India, making India, बाप रे बाप, उनके जुमलों में तो पूरा देश बह गया। चलो कोई बात नहीं, 7 साल बाद रोजगार लेके आए भी तो क्या लेकर के आए? अग्निवीर 4 साल के लिए, 6 महीना ट्रेनिंग में पार, 3.5 साल की युवा लड़का अगर ड्यूटी करता है, 21 साल 22 साल की उम्र में वो ड्यूटी करता है, 24-25 में वो रिटायरमेंट होगा। जब उसके बाप दादा लोग ड्यूटी निभाएंगे सरकार मतलब बॉर्डर पे खड़े होकर के, तब बच्चा जो है वो आके कहेगा मेरा रिटायरमेंट हो गया। रिटायरमेंट होने के बाद में भी जैसा कि बीजेपी के कुछ बड़े वरिष्ठ नेता लोग अपने भाषण में बोल रहे हैं बार बार कि अग्निवीर को 4 साल बाद जो है हम अपने संस्थानों में उनको जॉब देंगे। वो संस्थान कौन सी, वो सोचने वाली बात है। वो संस्थान है बीजेपी का कार्यालय, आरएसएस का, अंबानी अडानी का गोडाउन। क्या हमारे देश के जवान देश की सेवा छोड़ के इन भ्रष्टाचारियों के पीछे लगेंगे, इनके गोडाउनों की रखवाली करेंगे, इनके सेवा दर इनका सॉरी आरएसएस का बीजेपी कार्यालय की रखवाली करेंगे, देश में हिंदू मुसलमान की राइट करवाएंगे? इनकी राजनीति करने का यही हथकंडा है। आज दो
ये जो केंद्र सरकार का जो अग्निवीर नीति है, ये जो 4 साल के लिए बनाया गया है, हर जगह पे इसका विरोध हो रहा है और हर जगह पे विरोध हो रहा है, उसके नाम पे एफआईआर भी हो रहा है। और ये मोदी सरकार जिन लोग के नाम पे एफआईआर हो रहा है उनको बोलता है कि और इनको फौज में मौका नहीं दिया जाएगा। मैं बोलता हूं उनको मौका क्यों नहीं दिया जाएगा? इसका जवाब युवा जरूर देगा। हर जगह पे इसका विरोध होगा और 2024 में मोदी सरकार को गद्दी छोड़ना पड़ेगा।